ମୃତ୍ୟୁଟା ତାଙ୍କ ପାଇଁ ହେଇଛି। କିନ୍ତୁ ଆଜିର ଘଟଣା ଦେଖନ୍ତୁ, ଏବିଭିପିରେ ସମ୍ପୃକ୍ତ ପିଲା ଯେଉଁମାନେ ଏବିଭିପିରେ ପଦାଧିକାରୀ ଅଛନ୍ତି, ଦୁଇ ଜଣ ଆରେଷ୍ଟ ହେଉଛନ୍ତି। ଆମର ଅଭିଯୋଗ, ଯେଉଁମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି, ଖାଲି ଏ ଦୁଇ ଜଣ ନୁହନ୍ତି, ଆହୁରି ଅନେକ ଅଛନ୍ତି, ତାକୁ ନିରପେକ୍ଷ ତଦନ୍ତ କରାଯାଉ। ଯେଉଁଭଳି ଭାବରେ ଦେଖନ୍ତୁ, ଚିରାଚରିତ ଢଙ୍ଗରେ ଏବିଭିପି ଠାକୁର ଘର କିଏ ନା ମୁଁ କଦଳୀ ଖାଇନି, ନିଜେ ସେ ଝିଅକୁ ଆତ୍ମାହୁତି ଦେବା ପାଇଁ ଏମାନେ ବାଧ୍ୟ କରିଛନ୍ତି। ଆତ୍ମାହୁତି ତ ନିଏ, ସେ ନିଜେ ଦେଇନି, ତାକୁ ମାନେ ବାରମ୍ବାର ଗୋଟେ ଫୋର୍ସଫୁଲି ପ୍ଲାନିଂ କରିକି ତାକୁ ଗୋଟେ ମର୍ଡ଼ର କରିଦିଆଯାଇଛି। କାହିଁକି ନା ଆଗକୁ କଲେଜ ନିର୍ବାଚନ ଆସୁଛି, ଆଗକୁ ନିର୍ବାଚନ ଆସୁଛି, ୟାର ଗୋଟେ ଯେଉଁଭଳି ଭାବରେ ମାନେ ପ୍ରିଭେଣ୍ଟିଭ ମାନେ ନେବା କଥା, ଯେଉଁ ଛାତ୍ର ବିରାଟ ଛାତ୍ର ନେତା ତିଆରି କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ଇଏ ଗୋଟେ ପ୍ରବଞ୍ଚନା ଦେଇକି ତାକୁ ମର୍ଡ଼ର କରାହେଇଛି। ତ ଯେଉଁଭଳି ଭାବରେ ଆପଣ ଆଗାମୀ ଦିନରେ ଆମେ ତାକୁ ଗୋଟେ ସବୁବେଳେ ଆମେ ଦାବି କରି ଆସୁଥିଲୁ ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଯେ ଏବିଭିପିର ସମସ୍ତ ପିଲା ତା ଭିତରେ ସମ୍ପୃକ୍ତ ଅଛନ୍ତି ଏଫ୍ଏମ୍ କଲେଜର, ଏବଂ ତାଙ୍କ ରାଜ୍ୟ ନେତୃତ୍ୱ କତିରୁ ଆରମ୍ଭ କରିକି ଜିଲ୍ଲା ନେତୃତ୍ୱ ସମସ୍ତେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ ସିଏ ସମସ୍ତ ଯେହେତୁ ସରକାରରେ ଅଛନ୍ତି, ତାଙ୍କର ସମସ୍ତ ଆପଣ ଦେଖନ୍ତୁ, ତାଙ୍କର ଯେଉଁଭଳି ଭାବରେ ଯେଉଁମାନେ ପଲିଟିକାଲ ଲିଡର ଅଛନ୍ତି, ବିଧାୟକ ଅଛନ୍ତି, ଏମ୍ପି ଅଛନ୍ତି, ସମସ୍ତେ କଂଗ୍ରେସ ଉପରେ ଗୋଟେ ଲାଞ୍ଛନା ଦେଉଛନ୍ତି ଯେ ଇଏ କଂଗ୍ରେସର ପିଲାମାନେ ତାକୁ ଗୋଟେ ଇୟର କରିକି ତାକୁ ତା ନାଁ ସୋସିଆଲ ମିଡ଼ିଆରେ ମାନେ ଭୁଲ ମନ୍ତବ୍ୟ ଦେଇକି ସେ ଆଜି ଆତ୍ମାହୁତି ଦେଇଛି। କିନ୍ତୁ ଏସବୁ ପୁରା ଭୁଲ। ଏଠୁ ଜଣାପଡ଼ିଲା ଯେ ଏବିଭିପିର ଯେଉଁମାନେ ଲୋକ ଅଛନ୍ତି, ସେଇଟା ଗୋଟେ ମାନେ ଇଏ ଭାରତବର୍ଷର ଗୋଟେ ହତ୍ୟାକାରୀ ଯେଉଁ ସଂଗଠନ କୁହାଯାଏ, ବିଜେପିର ଗୋଟେ ବ୍ରାଞ୍ଚ ଏବିଭିପି। ତ ପିଲାଙ୍କୁ କଲେଜ ଗୋଟେ ନିରୀହ ପିଲା ଆସିଛି ଭୋଗରାଇରୁ ପାଠ ପଢ଼ିବା ପାଇଁ, ତାକୁ ପାଠ ପଢ଼ିବା ପାଇଁ ନ ଦେଇକି ତାକୁ ଗୋଟେ ରାଜନୀତି ଆଡ଼କୁ ତାକୁ ଟାଣିକି ଧୀରେ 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 ତା ମାଇଣ୍ଡ ୱାଶ୍ କରେଇକି ତାକୁ ମାରିଦିଆ। ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ମୁଁ ଇଏ ମୋର ଗୋଟେ ଭୁଲ ନାହିଁ, ମୁଁ ମୋର କର୍ତ୍ତବ୍ୟ କରିଛି। କର୍ତ୍ତବ୍ୟ କ'ଣ କରିଛି ଆଜ୍ଞା? ଯିଏ ଲୋକ ତାର ନିଜର ପିଲା ନାହିଁ, ଯେ ଲୋକ ସଂସାର କରିନି, ସେ ସଂସାର ସେ କ'ଣ ବୁଝିବ? ଜଣେ ବାପର ବେଦନା କ'ଣ ବୁଝିବ? ତ ଏଭଳି ଭାବରେ ଆପଣ ଆମେ ସଦର ବିଧାୟକଙ୍କର ଇସ୍ତଫା ଚାହୁଁ, ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଏବଂ ଯେଉଁ ବିଧାୟକ ଏମ୍ପି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। କାହିଁକିନା ତାଙ୍କୁ ଆଗେ ସେ ଘଟଣା ଜଣାଇଥିଲେ, ସବୁ ସମୟରେ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ଯେହେତୁ ବିଜେପି ଦଳର ଡାଇରେକ୍ଟଲି ଇନଭଲଭମେଣ୍ଟରେ ଝିଅ ମରିଛି, ତ ଦୁଇ ଜଣ ତାଙ୍କର ବିଧାୟକ ଏବଂ ଏମ୍ପି ଇସ୍ତଫା ଦିଅନ୍ତୁ। ଏବଂ ମୋହନ ମାଝୀ ସେଠି ମାନେ ସିଏ ତ ମାନେ ଆଜି ଦେଖନ୍ତୁ, ଆଜି ରେପ୍, ମର୍ଡ଼ର ଏବଂ ଇଏ ସବୁର ଗୋଟେ
ଆଜି ଆମର ଦାବି ଥିଲା, ଯେଉଁ ଛୋଟ ମୂଷା ଦୁଇ ଜଣ ଛାତ୍ର ନେତା ଧରା ପଡ଼ିଛନ୍ତି ଏବିଭିପିର, ଯେଉଁ ବଡ଼ ମୂଷାମାନେ ଅଛନ୍ତି ପର୍ଦ୍ଦା ପଛରେ ଡାଇରେକ୍ଟର ପ୍ରଡ୍ୟୁସରର କାମ କରିଛନ୍ତି, ନାଟକ ସଂରଚନା କରିଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଅଭିଳାଷ ପଣ୍ଡା, ବିଜେପି ଯୁବ ମୋର୍ଚ୍ଚା ସଭାପତି, ଏବଂ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଗିରଫ କରାଯାଉ।
ଟିମ୍ରେ ଅଛନ୍ତି ସମସ୍ତେ।
ଯଦି ସେମାନଙ୍କୁ ଗିରଫ ନ କରାଯାଏ, ସତ୍ୟାସତ୍ୟ ସମ୍ପୂର୍ଣ୍ଣ ସାମ୍ନାକୁ ନ ଆସେ, ଛାତ୍ର କଂଗ୍ରେସ ପୁଣି ରାଜରାସ୍ତାକୁ ଓହ୍ଲାଇବ, ଲଢ଼େଇ କରିବ। ଦେଖନ୍ତୁ, ଦୋଷୀ ଯେଉଁମାନେ, ଆମେ ତ କ୍ରାଇମବ୍ରାଞ୍ଚକୁ ସାଧୁବାଦ ଜଣାଉଛୁ। 23 ଦିନ ଗଲା ପରେ ବି ମଧ୍ୟ ଆଉ ସତ୍ୟାସତ୍ୟ କିଛି ମାତ୍ରାରେ ସାମ୍ନାକୁ ଆସିଛି, ଗିରଫ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ବଡ଼ ମୂଷାମାନେ, ଯେଉଁମାନେ ପର୍ଦ୍ଦା ପଛରେ ଖେଳିଥିଲେ ଗେମ୍, ଯେଉଁ ଭଉଣୀଟାକୁ ନିରୀହ ଜୀବନ ଜଣଙ୍କର ପଳେଇଗଲା, ତ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। କିଏ ସାମିଲ ଅଛନ୍ତି, କିଏ ନାହାନ୍ତି, ଆଜି ସମ୍ପୂର୍ଣ୍ଣ ରାଜ୍ୟ ଦେଶବାସୀ ଜାଣିଲେଣି। ଏବଂ ଏବିଭିପି ଯେଉଁ ତାଙ୍କର ଜ୍ଞାନ, ଚରିତ୍ର, ଏକତାର କଥା କହୁଥିଲେ, ତାଙ୍କ ଚରିତ୍ର ଚାଲ ଆଜି ସମସ୍ତଙ୍କ ସାମ୍ନାରେ ଅଛି, ଆପଣମାନଙ୍କ ସାମ୍ନାରେ ମଧ୍ୟ ଅଛି। କିଏ ପ୍ରକୃତ ଦୋଷୀ, ଆମେ ଆଜି ନୁହଁ, ପ୍ରଥମ ଦିନରୁ କହି ଆସୁଥିଲୁ କି ଏ ଘଟଣା ପଛରେ ସମ୍ପୂର୍ଣ୍ଣ ଭାବେ ଏବିଭିପି ବିଜେପିର ହାତ ଅଛି। ଆମେ ପ୍ରଥମ ଦିନରୁ କହି ଆସୁଥିଲୁ ଏବଂ ଆଜି ଏହା ପ୍ରମାଣିତ ହେବାକୁ ଯାଉଛି। ପ୍ରମାଣିତ ହେଲାଣି, ଦୁଇ ଜଣ ଛାତ୍ର ନେତା ଆରେଷ୍ଟ ହେଇଛନ୍ତି। କିନ୍ତୁ ବଡ଼ ବଡ଼ିଆ ଫସିଯିବାକୁ ଯୋଜନା ଯଦି ହେଉଥିବ, ତାହେଲେ ସାଙ୍ଘାତିକ ହେବ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼ିବ।